ତ କେମିତି ଅଛ ଭାଇମାନେ? ମିରର ପୁରା ଦାଗ ହେଇଛି। Sorry for the late coming. ଛାଡ଼, ଇଂଲିଶ କହିବେନି ତ ବେଜତି। ମୋ ମା ଜିନ୍ଦଗିରେ କେବେ ନିଜ ପୁଅର ହେଲା ଯଦି ଭଲ କଥା କହିଦେଲା। ଭାଇ, ଗରମ ପ୍ରବଳ ହେଉଛି। ତା ସହିତ କଲେଜ ଆସିଲି, ମଝି ଏକ୍ଜାମ୍, ମାନେ ଆଉ ଗୋଟେ ଅଛି ଏକ୍ଜାମ୍, ଯେଉଁଟାକି ଆମର ସାବିତ୍ରୀ ପରେ ଶନିବାର ଦିନ ସରିବ। ତ କିଛି ନାହିଁ, ସେମିତି ଏକ୍ଜାମ୍ ସରିସାରିଲା ପରେ ଭାଇ ବହୁତ କିଛି ଆଶା ଅଛି, ଆକାଂକ୍ଷା ଅଛି, କିନ୍ତୁ ସେଇଗୁଡ଼ା ପୂର୍ଣ୍ଣ କରିବାକୁ ମୋ ସାଙ୍ଗ କିଏ ବି ଦେଉନାହାନ୍ତି ହେଲା। କାହିଁକିନା ସବୁ ଲୋକ, ସବୁ ମାନେ ଆମ ବ୍ୟାଚ୍ ଯେତେ ସାଙ୍ଗ ଅଛନ୍ତି, ସମସ୍ତେ ବିଛିଡ଼ି ଗଲେଣି ହେଲା। ଯେମିତିକି ଏଇ ଦେଖ, କାଚ ଦେଖିବନି, ପେଟ ଦେଖୁଛ ନା କେତେ ବଢ଼ିଗଲାଣି। ଛାଡ଼। ତ ତମମାନଙ୍କୁ କହୁଛି ଯେ କାହିଁକି ଶ୍ୟାମର ହେଲା ଆପେଣ୍ଡିକ୍ସ ପାଇଁ ସିଏ ପଳେଇଲା ତାର ଗୋଟେ ଜାଗା, ନା କହିବିନି କାହାର, ମାନେ ଜାଗା ନା କହିବିନି। ତାପରେ ରାହୁଲର ବି ଗୋଟେ ଜାଗାରେ ଗୋଟେ କାମ ଯିବ, ତାପରେ ପୁଣି ସିଏ ବି ପଳେଇବ। ବିକି ବି ପଳେଇବ। ବିଶୁ ତାର ସମ୍ବଲପୁର କାମ ଫାମ, ତାର ସବୁଆଡ଼େ ଦୌଡ଼ା ଦୌଡ଼ି ଚାଲିଛି। ତାପରେ ମୁଁ ଭାଇ ଏକଲା ହିଁ ରାଉରକେଲା ରହିଗଲି। ଆଉ ଅବିନାଶ ଭାଇ ଆମର ଆସୁଛନ୍ତି ବହୁତ ଶୀଘ୍ର, ତ ତା ପାଇଁ ମୁଁ ବହୁତ ଖୁସି ଅଛି ଯେ ଭାଇ ଜଲ୍ଦି ଶୀଘ୍ର ଶୀଘ୍ର ଆସିଯାଉ। ଆଉ ଛାଡ଼, ମୁଁ ବନେଇଛି ଗାଁରୁ ଆସିଲା ପରେ ଭିଡ଼ିଓଟା, ସେଇଟା କିନ୍ତୁ ଛାଡ଼ିନି ହେଲା। ସେଇଟା ତୁମେ ଦେଖିନା ଆସ ହେଲା, କେମିତିଆ ଲାଗୁଛି କହିବ। ଏଇ ଦେଖ ଭାଇ, ବର୍ଷା ପାଗ, ଜୁମ୍ କରନା, ଦେଖନ୍ତୁ ପୁରା ବର୍ଷା ପାଗ ହେଇଛି। ବର୍ଷା ହବ ଯଦି ହଉ, ନ ହଉ ଯଦି ହଉ, ଖରା ହେଲେ ଟିକେ ଗରମ ଲାଗିବ, ଆମେ ଟିକେ ଗରମରେ ଉତ୍ତପ୍ତ ହବା। ଦେଖ ବୋଉ ଏବେ କ'ଣ କରୁଛୁ। କାହିଁକି ମୁଁ ମୋଟା ହେଉଛି ଦେଖ, ଆ କାରଣ ଦେଖ, ଏଇ ଚକ୍କରରେ ମୋଟା ହେଉଛି, ଖାଲି ମାଛ ଖାଲି। କାହିଁକି ନା ମାନେ ହେଲା ସତ କଥା କହୁଛି, ଆମେ ଭଦ୍ରିକା ଭାଇ, ଆଇଁଷ ଯଦି ନ ଖାଇଲେ ହେବନି ହେଲା। ଡିଜି ଡିଜି। ଆଉ କଲେଜ ବି ହେଲା, ମୁଁ କାଲି ଯିବି ଭାବୁଥିଲି। ମୁଁ କାଲି କୃଷକ କେଉଁ ଦିବସ ଅଛି? ଶ୍ରମିକ ଦିବସ ଅଛି, ସରି, ଶ୍ରମିକ ଦିବସ ଅଛି, ତ ତା ମଙ୍ଗଳବାର ଦିନ ଯିବି। ଆଉ ଗୋଟେ ସୁଟ୍ ବି ଆସିଲାଣି। ବିଶୁ କହୁଛି ଯେ ଭାଇ, ଗୋଟେ ଦିନ ଟାଇମ୍ ଦେ, ଗୋଟେ ସୁଟ୍ କରିବା। ମୁଁ କହିଲି କି ହଉ, ଠିକ୍ ଅଛି, କରିବା। ତ ଚାଲ ଦେଖାଯାଉ କ'ଣ ହେଉଛି। ସୁଟ୍ ଗୋଟେ ଯାହା ବି ଏକ୍ଜାମ୍ ଆଗରୁ ଗୋଟେ ସୁଟ୍ ଯଦି ନ କରିଦେଲେ ନା ହେବନି। ତ ସେ କହୁଛି ଯେ ତା ଚ୍ୟାନେଲ୍ରେ ଛାଡ଼ିବି କି ମୋ ଚ୍ୟାନେଲ୍ ଛାଡ଼ିବି କି ତା ଭିଣେଇ ଚ୍ୟାନେଲ୍ ଛାଡ଼ିବି, ଦେଖାଯାଉ କ'ଣ ହେଉଛି। ଯଦି ମୋତେ ଭିଡ଼ିଓ ଭଲ ଲାଗିଲା ତ ମୁଁ ଚ୍ୟାନେଲ୍ ଛାଡ଼ିଦେବି, କାହିଁକିନା ଭାଇ ମୋର କଣ୍ଟେଣ୍ଟ ସେମାନେ ତ ରେଗୁଲାର କରୁନାହାନ୍ତି, ମୁଁ କିନ୍ତୁ ରେଗୁଲାର କରୁଛି, ତ ମୋତେ କଣ୍ଟେଣ୍ଟ ଟିକେ ଦରକାର। ଫିର୍ ବି ଦେଖିବା କେମିତି, ଯଦି କଣ୍ଟେଣ୍ଟ ଭଲ ଥିବ, ଭଲ ଲାଗିଲା, ତାହେଲେ ମୁଁ ହେଲା ଅପଲୋଡ଼ କରିଦେବି। ଆଉ କଣ୍ଟେଣ୍ଟ ସେ ଯେମିତି ମୋତେ ସ୍କ୍ରିପ୍ଟ କହିଲା, ମୋତେ ଲାଗିଲା ଭଲ ଅଛି। ଟାଇଟେଲଟା କହିଦେବି କି କହିବେ, ଛାଡ଼। ଓହୋ, ଆଜି ରବିବାର ଅଛି, ଭୋକ ଲାଗୁଛି, ଭୋକ ଲାଗୁଛି ରେ। ହ୍ୟାଲୋ ଗାଇସ୍, मिर्ची खा लो, मिर्ची खा लो, मिर्ची खा लो। ଗାଁରୁ ଆସିଲା ପରେ ମୋବାଇଲ ଆଜି କ୍ୟାମେରା ଖୋଲିଲି ମୁଁ। ମାନେ ଦେଖ, ତମକୁ ଦେଖାଉଛି ମୁଁ କ'ଣ କରୁଥିଲି, ମୁଁ ଦେଖାଉଛି ତମମାନଙ୍କୁ, ମୁଁ ଦେଖାଉଛି ହେଲା। ଚାଲ, ମୁଁ ତମମାନଙ୍କୁ ଦେଖାଉଛି। ତମମାନେ ଭାବୁଥିବ ଭାଇ ମିଛ କହୁଛି, ତ ସିରିୟସଲି ମୁଁ ଦେଖ, ଟିକେ ଗନ୍ଧିଆ ଥିବ କହିବନି। ଦେଖ, ପ୍ରାକ୍ଟିକାଲ ହେଲା। ତ କେଉଁ ପିଲା ବି କହିବନି ଯେ ଭାଇ ମିଛ କହୁଛି। ତ ଏମିତି ଭାଇ ଲାଇଫ୍ ଚାଲିଛି, କ'ଣ କରିବା? ଭିଡ଼ିଓ ଟିକେ ବନେଇ ପାରୁନି। ଏକ୍ଜାମ୍, ଏଇ ଲାଷ୍ଟ ଏକ୍ଜାମ୍ ପାଇଁ ଟିକେ ସାକ୍ରିଫାଇସ୍ କରିଦିଅ। ଆଉ ଆମ ମାତା ଆଜି ବନଉଛନ୍ତି ମୋ ଫେଭରେଟ୍। ଏଇଟା କେଉଁ ଫୁଲ ମା? କେଉଁ ଫୁଲ? ହଁ, ଏଇଟା ଛୋଟବେଳେ ମୁଁ ବହୁତ ଖାଏ ହେଲା। ତ ବହୁତ ତୁ କହିବୁ ନା ମୁଁ କହିଦେବି? ହଁ, ଛାଡ଼, ମୁଁ କହିଦେଉଛି ତମମାନଙ୍କୁ ହେଲା। କହିବି କେମିତି ମୁଁ ସେଇଟା ଜାଣିପାରୁନି। ଆମ ଭାରତରେ କେତେଟା ଧାମ ଅଛି? ଚତୁର୍ଧାମ। ଚତୁର୍ଧାମ ଅଛି କି ନାହିଁ? ଅଛି ତ ଗାଇଜ, ଆମର ହେଲା ଚତୁର୍ଧାମ ଅଛି। ଚତୁର୍ଧାମରୁ କ'ଣ କ'ଣ ତମେ ଜାଣ ଯଦି ମୁଁ କହିଦେଉଛି, ମ୍ୟାପ୍ ଏଇଠି ଦେଇଦେଉଛି ହେଲା। ତ ଚାରିଟା ଧାମରୁ ଭାଇ ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ ପକେଇଦେବି ହେଲା। ଚାରିଟା ଧାମରୁ ଭାଇ ପ୍ଲିଜ୍, ମୁଁ ପୁରୀ ଯାଇଛି, ଫ୍ୟାମିଲି ସହିତ ଯାଇଛି, ଏକଲା ବି ଯିବି, କିନ୍ତୁ ମୁଁ ଭଗବାନ ଡାକୁଛି, ଯଦି ତମେମାନେ ମୋର ଏଥରକ 5K କରିଦେଲ ତାହେଲେ ମୁଁ ଏକଲା ଯିବି। 10K କରିଦେଲ ମୋ ମାଆକୁ ନେଇକିନା ଯିବି। ଯଦି 20K କରିଦେଲ ଅଲ୍ ଫ୍ୟାମିଲି ଆମେ ଯିବୁ। କେଉଁଠି? ଚାରିଟା ଧାମ। ଫାର୍ଷ୍ଟ ପୁରୀ, ତାପରେ ରାମେଶ୍ୱରମ, ତାପରେ ଦ୍ୱାରକା, ତାପରେ ବଦ୍ରିନାଥ। ବଦ୍ରିନାଥଟା ଯାଉ ଯାଉ ଡିସେମ୍ବର ହେଇଯିବ, କିନ୍ତୁ ଯିବି। ମିଛ ନୁହଁ, ସତ ମା, ମୁଁ ଯିବାର ବହୁତ ଇଚ୍ଛା।
ମୁଁ ତ ମୋ ମାଆକୁ ମୁଁ କହି, ମାନେ ମୋ ଜନ୍ମଦିନ ଯେଉଁ ନଭେମ୍ବର ଗଲା, ସେବେ କହିଥିଲି, ମା, ମୁଁ ରାମେଶ୍ୱରମ ଯିବି ବୋଲି। କିନ୍ତୁ ସେ ଯେଉଁ 108 କୁଣ୍ଡର ପାଣି ଢାଳିଦେଲେ ଇଏ ଶନିପାତରେ ହେଇଯିବ। ତ ମୁଁ କହିଲି ଯିବି ବୋଲେ, କିନ୍ତୁ ତାପରେ ହେଲା ଦେଖିଲା ବେଳକୁ ଏକ୍ଜାମ୍ ଆସିଯାଉଛି, ଇଏ ଆସିଯାଉଛି, ସିଏ ଆସିଯାଉଛି। କିନ୍ତୁ ମୁଁ ପକ୍କା କହୁଛି ଯେ ମୁଁ ଚାରିଟା ଧାମ କମ୍ପ୍ଲିଟ୍ କରିବି, ଯଦି ତମମାନେ ମୋର ଏଇଟା ଭଗବାନ ଯଦି ଚାହୁଁଥିବେ, ତମମାନେ ଚାହୁଁଥିବ, ତାହେଲେ ସବସ୍କ୍ରାଇବର ପୁରା କରିଦିଅ। ଗୋଟେ ଟାର୍ଗେଟ୍ ଯଦି ନ ରଖିଲେ, ତମେ ଯଦି ନ ମୋତେ ଭଲ ଲାଗିବ? ମୋତେ ଭଲ ଲାଗିବନି। ତ କର ତମମାନେ। ସତ କଥା ନା? 10K subscriber ହେଲେ ମୋ ମା ଯିବ ହେଲା। ମୋ ମାଆକୁ ତମମାନେ ଦେଖିବ ହେଲା। ଆଜି କ'ଣ ସାଧା? ଚିକେନ୍, ମଟନ୍, ଆଇଁଷ କିଛି? ଦେଖୁଛ ନା ମୁଁ କେତେ ପତଳା ହେଇଗଲିଣି। ମୋ ମା ମୋତେ ଖାଇବାକୁ ଦଉନି, ମାନେ ସାଧା ଖାଇବାକୁ ଦଉଛି। ତ କ'ଣ କରିବା? ସେଇଟା ହିଁ ମୁଁ ବହୁତ ଦିନ ହେଲା ଡିସ୍କସନ୍ କରୁଥିଲି ଯେ ହେଲା ଯିବି, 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 ଯିବି। ତାପରେ ମୁଁ କହିଲି ଟାର୍ଗେଟ୍ ଦେଇଦେବା। ଟାର୍ଗେଟ୍ ଦେଲା ମାନେ ତମମାନେ ଯଦି ନ କମ୍ପ୍ଲିଟ୍ କଲ ତ ଦୋଷ ଦେଇପାରୁ ଯେ ଭାଇ ଯିବ ଯିବ କହିଥିଲେ ଗଲନି। ଭାଇ, ତମ ଟାର୍ଗେଟ୍ ଦେଲ, ତମେ ପୁରା କର, ମୁଁ ଯିବି, ସିମ୍ପଲ୍। ତ ଚାଲ ଦେଖ, ରୋଷେଇ କମ୍ପ୍ଲିଟ୍ ଏବେ ତ ହେଇଛି 12:30 ମାତ୍ର। ଏବେ ହେଲା ଖାଇବା ରେଡ଼ି ହେଇସାରିଲା ପରେ ତାପରେ ଖାଇବା। ତ ଚାଲ, ମୁଁ ସେତେ ଭିତରେ ଟିକେ ଖୁରପାତି କାମ ଟିକେ କରିଦିଏ, ତାପରେ ତମ ସହିତ ଦେଖା ହଉଛି। ଏଇ ଦେଖ, ବର୍ଷା ପାଗ ହେଲାଣି, ଫୋକସ୍ କରୁନି କ୍ୟାମେରା। ଆଉ ଏବେ ଆମର ଖାଦ୍ୟ ଚାଲିଲାଣି, ମାଛ, ଚିଙ୍ଗୁଡ଼ି ମାଛ। ଏମିତି ଲାଇଫ୍ ଭାଇ, ଖାଅ ପିଅ ମଜା କର, କ'ଣ ଅଛି ଲାଇଫ୍ରେ ନା? ଓ ଭାଇ, ବର୍ଷା ପକେଇଲା। ଏ ଦେଖ, ମୋ ମୁହଁରେ ଜଣା ପଡୁଥିବ, ଦେଖ ଡ୍ରପ୍। ବର୍ଷାରେ ଖେଳିବା ବୁଲିବାର ମଜା ହିଁ ଅଲଗା। ତ ଭାଇ, ଦେଖିକିନା ଆସିଲ ନା? ଦେଖିକିନା ଆସିଲ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଯେତେବେଳେ ଏକ୍ଜାମ୍ ସରିବା ଆଗରୁ 300ଟା ସବସ୍କ୍ରାଇବର ଥିବେ ହାତରେ, ଗୋଟେ ମଜା ଆସିବ ନା? ତ କର ଭାଇ ଜଲ୍ଦି। ତ ଦେଖିଦେଲ ଯେ ପୁରୀ ଭାଇ ଯିବୁ, କିନ୍ତୁ ପୁରୀ ମୋର ପ୍ଲାନ୍ ଥିଲା ଯେ 20 ତାରିଖ ଯିବାର। ବସିଯା, ବହୁତ ଦିନ ବ୍ଲଗ୍ କରିନି ନା, ଏ ହାତ ଏମିତି ଉଠେଇକିନା କଲା ବେଳକୁ ନା ଇଏ ଲାଗୁଛି। ତ ଭାବିଥିଲି ଯେ 20 ତାରିଖ ଏକ୍ଜାମ୍ ସରିବ, 20 ତାରିଖ ରାତ୍ରି ଟ୍ରେନରେ ବସିକିନା ସିଧା ଆମର ଚତୁର୍ଧାମ ଦର୍ଶନର ଷ୍ଟାର୍ଟିଂ କରିଦେବା, ଯେ ପୁରୀ ଦର୍ଶନ କରିଦେବା। କାହିଁକିନା ମୁଁ ଟାର୍ଗେଟ୍ ରଖିଛି, ଯେବେ ପୁରୀ ଯିବି, ମାନେ ପୁରୀ ସହରରେ ପାଦ ଦେବି, ତ ସେବେଠାରୁ ପୁରା ବର୍ଷେ ଭିତରେ ମୁଁ ଚାରିଟା ଧାମ ବୁଲିବାର ଟାର୍ଗେଟ୍ ରଖିଛି। ତମେ ଦେଖି ସାରିଛ, କିନ୍ତୁ ମୁଁ କହିଦେଉଛି ଆଉ ତ ଟାର୍ଗେଟ୍ ରଖିଛି। ଫିର୍ ବି ଦେଖାଯାଉ କ'ଣ ହେଉଛି। ଭଗବାନ ଯଦି ଆମକୁ ଡାକନ୍ତି ତ ଯିବା, ଯଦି ଫ୍ୟାମିଲି ସହିତ ଡାକନ୍ତି ତ ଯିବା, ଆଉ ହେଲେ ତ ଯିବା। ସେତେବେଳେ ଯାହା ବୋଲେ ତ ଯିବାକୁ ପଡ଼ିବ। ଚତୁର୍ଧାମ କମ୍ପ୍ଲିଟ୍ କରିବା ଭାଇ, ବହୁତ ବହୁତ ଭାଇ, ସତ କଥା କହୁଛି, ଏଇ ଯେଉଁ ହାତଟା ନା ବିନ୍ଧୁଛି ପୁରା। ଏମିତି ମୋବାଇଲ ମୁଁ ବହୁତ ଦିନ ଧରିନି, ତ ଆଜି ଉଠେଇଲା ବେଳକୁ ଆଉ ଭାଇ କହୁଛି ନା, ଏଇ ଏକ୍ଜାମ୍ ଚକ୍କରରେ ହାଲତ ପୁରା ଖରାପ କରିସାରିଲେଣି ମୁଁ ମୋର। ମାନେ ତମମାନେ ତ ଦେଖେଇବିନି, ମୋର ସବୁବେଳେ ୱେଟ୍ ରୁହେ 72, 71 ରୁହେ, 80, 82 ହେଇଗଲା, ମାନେ 10 କିଲୋ ବଢ଼ିଗଲାଣି। ତ ଫିର୍ ବି ହେଲା ଦେଖୁଛି ଟିକେ ପେଟ କମେଇବି ପୁରୀ ଯିବା ଆଗରୁ କମେଇ। ହଁ, ପୁରୀ କଥାରୁ ମନେ ପଡ଼ିଲା ଯେ ପୁରୀ କଥାରୁ ମନେ ଇଏରୁ ମନେ ପଡ଼ିଲା ଯେ ପୁରୀ ଯିବା, କିନ୍ତୁ ଟାଇମ୍ ଟିକେ ଘୁଞ୍ଚେଇ ଦେଲି ଯେ କାହିଁକିନା ସବୁ ପିଲାଙ୍କୁ କହିଲି ଯେ ଭାଇ ଚାଲ, ଲାଷ୍ଟ ଟ୍ରିପ୍, ଆପରେ ହେଲା ଭାଇ କିଏ କେଉଁଠି କାମ କରୁଥିବ, କିଏ କେଉଁଠି କ'ଣ କରୁଥିବ, ତ ହେଇପାରିବନି। ତ ତା ପାଇଁ ଚାଲ ଆମେ ପ୍ଲିଜ୍ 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 ଗୋଟେ ଟ୍ରିପ୍ ତ ସାଙ୍ଗରେ କରିଦେବା। ତ ସେମାନେ ସମସ୍ତେ ମାନିଲେ, କିନ୍ତୁ 20 ତାରିଖ ଯେଉଁଟା ମୁଁ ପ୍ଲାନ୍ କଲି ସେଇଟା ହେଲାନି ହେଲା। କିନ୍ତୁ ସେମାନେ କହିଲେ ଯେ ଭାଇ 2 ତାରିଖ। କିନ୍ତୁ ଆମର ଗୋଟେ ମହାପୁରୁଷ ରାହୁଲ ଭାଇ, ସିଏ ମନା କରିଦେଲେ, କହିଲେ କି ମୁଁ ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି। ମୁଁ କହିଲି କି ତୋତେ ଠାକୁର ଡାକୁନାହାନ୍ତି, ଜଗନ୍ନାଥ ଭଗବାନ ତୋତେ ଡାକୁନାହାନ୍ତି, ସେଥିପାଇଁ ତୁ ଯାଇପାରୁନୁ। ସେ କହିଲା କ'ଣ କରିବା ଭାଇ? ମୁଁ କହିଲି କି ହଉ ଠିକ୍ ଅଛି, ରାହୁଲକୁ ଛାଡ଼ିନା ଆଉ ସବୁ ଯିବୁ। ତ ପ୍ଲାନ୍ ହେଇଯାଇଛି ଆମର 2 ତାରିଖକୁ, ପକ୍କା 2 ତାରିଖକୁ ଆମେ ବାହାରିବୁ ଆଉ 2 ଦିନ ଏନ୍ଜୟ କରି ସୋମବାରଠୁ ବ୍ୟାକ୍ ଟୁ ବେସିକ୍। ଆଉ ଏଇ ଟ୍ରିପ୍ରେ ବହୁତ ପିଲା ଯାଉଛନ୍ତି, ଯେଉଁ ପିଲାଙ୍କୁ ମୁଁ ମାନେ କେବେ ବି କ୍ୟାମେରା ଦେଖେଇନି, ସେମାନେ ବି ଯିବେ, ସମସ୍ତଙ୍କୁ ଦେଖେଇବି। ଆଉ ମାନେ ପୁରୀ ଟ୍ରିପ୍କୁ ପୁରା ମସ୍ତରେ ମସ୍ତ ପୁରା କରିକିନା ତମମାନେ ଦେଖେଇବି। କିନ୍ତୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ସେ ଜଲ୍ଦି। ତ ଦେଖ, ତମ ପାଇଁ ଗରମରେ ଆର ବର୍ଷ ଏସି ଗୋଟେ ଲଗେଇବା, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ ହେଲା। ତ ଛାଡ଼, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।